ଅଶୋକାଷ୍ଟମୀରେ ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ଡିଆ ଗାଁରେ ବାବା କପିଳେଶ୍ୱର ଦେବଙ୍କ ବିଜୟ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିଭଳି ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁରରେ ମହାପ୍ରଭୁ ଶ୍ରୀରାମଙ୍କ ଜୟନ୍ତୀ ପାଳନ କରାଯିବା ସହିତ ଏକ ସୁସଜ୍ଜିତ ରଥ ଗାଁ ପରିକ୍ରମା କରିଥିଲା। ଏହିସବୁ ଧାର୍ମିକ କାର୍ଯ୍ୟରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା ସହିତ ସୃଷ୍ଟି ହୋଇଥିଲା ଭାବଭକ୍ତିମୟ ପରିବେଶ।
ପବିତ୍ର ଅଶୋକାଷ୍ଟମୀ ଅବସରରେ ଟାଙ୍ଗୀ ବ୍ଲକ ଡିଆ ଗାଁର ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ବିଜୟା ରଥଯାତ୍ରା। ସନ୍ଧ୍ୟାରେ ଚାରମାଳ ଫିଟାଯିବା ପରେ ହଜାର ହଜାର ଭକ୍ତ ବାବା କପିଳେଶ୍ୱରଙ୍କୁ ଦର୍ଶନ କରିବା ସହ ବିଜୟା ରଥକୁ ବିଲ ଗହୀରରେ ଟାଣି ନେଇଥିଲେ। ବାବା କପିଳେଶ୍ୱରଙ୍କ ବିଜୟ ରଥର ବିଶେଷତ୍ୱ ହେଲା, ଏହା କିଛି ବାଟ ଆଗକୁ ଗଡ଼ିଥିବା ବେଳେ କିଛି ବାଟ ପୁଣି ପଛକୁ ଗଡ଼େ। କେଉଁଠାରେ ବି ରଥଟଣା ରାତିରେ ହେଉନଥିବା ବେଳେ ଏଠାରେ ରାତିରେ ରଥଟଣାର ପରମ୍ପରା ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଏ ଯାତ୍ରା ବହୁତ ସର୍ବପୁରାତନ ଯାତ୍ରା, ଆମେ ଛୁଆଦିନୁ ଦେଖି ଆସୁଛୁ ଆଉ ବହୁତ ଖୁସି ଲାଗେ, ଆଉ ଠାକୁରଙ୍କର ମହିମା ବି ଅପରମ୍ପରା।
2 ବର୍ଷ ହେଲା ହେଇନଥିଲା, ଲୋକ ବି ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସେଇଟା ସବୁଠୁ ବଡ଼ କଥା କି ଆମର ବ୍ୟବସ୍ଥା ବାହାରକୁ ବର୍ତ୍ତମାନ କୌଣସି ପରିସ୍ଥିତି ଯାଇନି।
ଭିଡ଼କୁ ଆଖି ଆଗରେ ରଖିକି ଆମର ପୁଲିସ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଆଉ ଆମେ ସବୁ ଟ୍ରାଫିକ୍ ପଏଣ୍ଟକୁ ସୁନିୟନ୍ତ୍ରିତ କରିଛୁ।
ଏ ଜଗନ୍ନାଥଙ୍କର ସମସ୍ତ ରୀତିନୀତି ସହିତ ଏହାର ସମ୍ପୃକ୍ତି ରହିଛି। ଜଗନ୍ନାଥ ମନ୍ଦିରର ଆଜ୍ଞାମାଳ ନ ଆସିଲା ପର୍ଯ୍ୟନ୍ତ ଏଠି କୌଣସି କାର୍ଯ୍ୟକ୍ରମ ହୋଇପାରିବନି ଏବଂ ଜଗନ୍ନାଥ ମନ୍ଦିରଙ୍କର ଯାହା ସବୁ ରୀତିନୀତି ନିର୍ଘଣ୍ଟ ରହିଛି, ଏ ସମସ୍ତ ନୀତିରୀତି ପାଟପତ୍ନୀ ନ ଆସିଲା ପର୍ଯ୍ୟନ୍ତ, ଆଜ୍ଞାମାଳ ନ ଆସିଲା ପର୍ଯ୍ୟନ୍ତ କୌଣସି କାମ କାର୍ଯ୍ୟ ହୋଇପାରିବନି।
ଏ ରୁକୁଣା ରଥ ଉପରେ ଅଣଲେଉଟା ନୁହେଁ, ଇଏ ପଛକୁ ପଛ ଆଗ ହୁଏ। ଧରନ୍ତୁ କୌଣସି ବାଟର ଅବଷ୍ଟାକଲ ହେଲା, କୌଣସି ପ୍ରତିବନ୍ଧକ ରହିଲା, ତାହେଲେ ସେ ପଛକୁ ଫେରେ। ତେଣୁ ରୁକୁଣା ରଥ ବିଜୟ ରଥ ଭିତରେ ଏଇ ରହିଲା ଗୋଟେ ପାର୍ଥକ୍ୟ।
ବିଡ଼ମ୍ବନା ଏହି ଯେ ଏଡ଼େ ପରମ୍ପରା, ଏଭଳି ଉତ୍ସବ ମୁଖରିତ ପରମ୍ପରା, ଐତିହାସିକ ପରିପୂର୍ଣ୍ଣ ତଥ୍ୟ ଭିତ୍ତିକ ପରମ୍ପରା ଆଜି ବିଲୁପ୍ତ ହେବାକୁ ଯାଉଛି, କାରଣ ସରକାରଙ୍କର ଅଦ୍ୟାବଧି ଦୃଷ୍ଟି ପଡ଼ିନାହିଁ।
ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁରରେ ମହାପ୍ରଭୁ ଶ୍ରୀରାମଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଗୋପୀନାଥ ମନ୍ଦିର ପରିସରରେ ଏକ ଯଜ୍ଞର ଆୟୋଜନ କରାଯିବା ପରେ ଏକ ସୁସଜ୍ଜିତ ରଥରେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ, ମାତା ସୀତାଙ୍କ ସହିତ ହନୁମାନଙ୍କ ପ୍ରତିମୂର୍ତ୍ତିକୁ ରଖି ଗାଁ ପରିକ୍ରମା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଭୋଗ ନୈବେଦ୍ୟ ଠାକୁରଙ୍କୁ ଅର୍ପଣ କରିଥିଲେ। ରାମ ନାମରେ ଫାଟି ପଡ଼ିଥିଲା ଗଗନ ପବନ। କାହିଁ କେଉଁ ଆବାହନ କାଳରୁ ଚାଲି ଆସିଛି ଏହି ପରମ୍ପରା।
କରୋନା କଟକଣାରୁ 2 ବର୍ଷ ହେଲା ବନ୍ଦ ହେଲା। ଏ ବର୍ଷ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ବାନର ସେନା ସବୁ ଲାଗିକିରି ଏ କାର୍ଯ୍ୟକ୍ରମକୁ ବହୁତ ସଂଖ୍ୟା ଅଧିକ କାଳରେ ଗ୍ରାମରେ ଅତିକ୍ରମ କରୁଛନ୍ତି।
ଦୀର୍ଘ 34 ବର୍ଷ ହେଲାଣି ଏହି କାର୍ଯ୍ୟକ୍ରମ ଆମର ଚାଲିଛି। ସମସ୍ତେ ସ୍ୱାଗତ କରୁଛନ୍ତି, ପିଲାମାନେ ଉତ୍ସାହ ଅଛନ୍ତି, ଗ୍ରାମବାସୀ ବୃନ୍ଦ ବହୁତ ଉତ୍ସାହ ଅଛନ୍ତି।
ଆମେ ମନ୍ଦିର ଯାଇକି ଦର୍ଶନ କରିକିରି ଆସୁ ସବୁବେଳେ ଠାକୁରଙ୍କୁ, କିନ୍ତୁ ଠାକୁରେ ଆଜି ଗାଁ ବୁଲିଛନ୍ତି, ସମସ୍ତେ ଦର୍ଶନ କଲେ, ଏ ଗାଁ ସାରା ଲୋକ ସମସ୍ତେ ପାଖକୁ ଯାଇକିରି।
ରାମ ଲକ୍ଷ୍ମଣ ସୀତା ଗାଁ ବୁଲିବା ପାଇଁ ଆସିଥିଲେ ଆଉ ଆମେ ଆମ ଠାକୁରଙ୍କୁ ଦୁଆର ମୁହଁରେ ଦର୍ଶନ କଲୁ, ବହୁତ ଆତ୍ମତୃପ୍ତି ହେଲା।
ଟାଙ୍ଗୀରେ ବାବା କପିଳେଶ୍ୱରଙ୍କ ବିଜୟା ରଥଯାତ୍ରା ହେଉ କି ପିପିଲି ଦାଣ୍ଡ ମୁକୁନ୍ଦପୁରରେ ମହାପ୍ରଭୁ ଶ୍ରୀରାମଙ୍କ ରଥ, ସବୁଠି ଦେଖିବାକୁ ମିଳିଥିଲା ଏକ ଭକ୍ତି ଭାବମୟ ପରିବେଶ। ଆଉ 2 ବର୍ଷର ବ୍ୟବଧାନ ପରେ ଏସବୁ ଧାର୍ମିକ କାର୍ଯ୍ୟରେ ଶ୍ରଦ୍ଧାଳୁ ବେଶ୍ ଉତ୍ସାହର ସହ ସାମିଲ ହୋଇଥିଲେ। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ସହ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।